ହାଇ ଫ୍ରେଣ୍ଡସ୍, ମଟନ ନେବାକୁ ଆସିଥିଲୁ। ଦେଖନ୍ତୁ ଛେଳି କେମିତି କଟା ହେବ।
କ'ଣ କହୁଛୁ କହନି? କହୁଛୁ ଏଇଟାକୁ ଦେନି।
ଏଇଟା ଦଉନ ମତେ।
ଶଳା ତା
କାହାର?
ଜଣେ କିଣିକି ବାନ୍ଧିକି ଯାଇଛି।
ଯାଚି ଭଲ ଭଲ ମାଲ ନେଲୁ, ବଡ଼ ବଡ଼ ମାଲ ଦେଇଛନ୍ତି ସେକୁ, ଆଉ ବାଗିଆ ମାଲ ଯାଚି ନେଲୁ।
ଏଇଟା ଦଉନ।
ନା ନା, ଏଇ
ଏଇଟା ବା ତାର ଅସୁବିଧା ବୋଲି ସେ ଦେଇଦେଲା, ସେ କାହିଁ ଦେଲା?
କ'ଣ ଅସୁବିଧା?
ମାଲ କ'ଣ ଅସୁବିଧା ହଉଛି ବୋଲି ସେ ଦେଇଦେଲା। ଏଇଟା କାହାର?
450।
କାହାର ଦେଲା? ତମର। 800 ଦେଇଦଉନୁ, 520 ଟଙ୍କା ହବ। ଆଗରେ କେଲା ସେପଟ ପାଇଁ ଗୋଟେ 200 ପକା। ସେ ଦାଡ଼ିଆ ହିସାବ କିଏ କରିବ କହନି?
750।
5 ଟଙ୍କା ଫେର ରିଟର୍ନ କରିବୁ, 5 ଟଙ୍କା 5 ଟଙ୍କା ରିଟର୍ନ, 400। ଏତେ ଗୁଡ଼େ ଲୋକ ବାହାଘରିଆ, ଆଡଭାନ୍ସ ବାହାଘରିଆ।
ମଟନ ଗୋଟେ ନଉନାହାନ୍ତି।
ଆଇଲାନ ଦେଖା କହୁଛନ୍ତି, ଆଇଲାନ ଦେଖା।
କଣ ଲୋକ ଆଗ
ବାହାଘରିଆ ପାଖରେ ଆଇଲାନ ଦେଖା। ରକ୍ତ ଦିଆ ଦାନ ହଉଛି ନା ଶିବିର ମରେଶ୍ୱର।
ଦାନ କରି ମାଗଣାଟାରେ କାହିଁ ଦାନ କରୁଛନ୍ତି ନା?
ହଁ, ଜଣେ ଗଲା ଗୋଟେ ମଦୁଆଟେ, ତାର କିଛି ନାହିଁ, ତାକୁ ଡାକ୍ତର କହୁଛି, ଆଇ ଏଇଟା ତୋର ଧଡ଼ ଧଡ଼ ହେଲାଣି, ଆଉ 4 ଦିନ ମରିବୁ। କହିଲା ସମସ୍ତେ ଦଉଛନ୍ତି ରକ୍ତ, କହିଲା ତୋର ଅଛି ନା, ତୁ କି ରକ୍ତ ଦବୁ? କହିଲା ଦାନ କଲେ ମହାପୁଣ୍ୟ ହବ। କହିଲା ତୋର ଆଉ ନାହିଁ, 4 ଦିନ ତୋର ଟାଇମ୍, ଯା ପଳା।
ପୁଣ୍ୟ ହବ କି ମରି।
ଆଇ ଯଦି ତାକୁ ତା ପୁଡ଼ିଆ ଭାଗଟା ତାକୁ ଦେଇଦିଅ, ଖାଇଦେଇ ଖାଇଦେଇ ଆଇଲା। ସତୁ ସତ 4 3 ଦିନ ଝାଉଁଳିକି ବସିଲା, 4 ଦିନ ସକାଳୁ ନାହିଁ।
ଆଉ ମଦୁଆଟା ସେ।
ସେ କ'ଣ କହନି, ହରିଜନ ଲୋକ ବାଗୁତି ବେଙ୍ଗାଲର, ଏଡ଼ିକି ମୋଟା ନିଶା ରଖିଥିବ, ନିଶା ରଖିଥିବ, ମଦ ପିଇବ, କହିବ ଆ କରି ମଦ ଦେଖା ହବ।
ହଁ,
ଏଡି ବଡ଼ ମୁହଁ, କହିବ ମହିଷାସୁର ରକମ ଦେଖିବାକୁ, କହିବ ଆଁ କରି ମଦ ଦେଖା ହବ।
ମଦ ଦେଖା।
ମଦ ଦେଖା ହେଲା କ'ଣ, ତା ଦେଖା ହେଲା ଶାନ୍ତିପୁର ନା, ବଙ୍ଗାଳୀ କହିଲା ଶ୍ମଶାନ ଘାଟ ଦେଖା ହେଲା, ଶ୍ମଶାନ ତାକୁ ଦେଖା ହେଲା।
ଖାଇବା ପାଇଁ
ଛେଲିକି ସିନା ପକେଇ ଦିଅନ୍ତା।
ତୋର ତ ଅଛି ଆଉ ପୁଣି।
ହଉ ଯେ ଚାଲ ଯିବା, ଯିବା।
ଖାଲି ଢଙ୍ଗ ଢଙ୍ଗ ହଉଛି, ଚାଲିଯିବା ଆସୁ।
ଆସିନେ ପରା, ଏଇ ଡେରି ହେଇକି ତ ଗଛ କଟା ଡେରି ହଉଛି। ଏ ସାଇକେଲ ବଳଦ ଗାଡି କରିଦେଇଛି।
ଭଲ ନା ଆଉ।
ପୁରା କାଦୁଅ କରିଦେଇଛି।
ବଲଦ ଗାଡ଼ି କରିଦେବ ଆଉ ପଶିବାର ନାହିଁ, ଲିକ୍ ହେବାର ନାହିଁ।
ଫୁଲକଚା ଖଣ୍ଡେ ଦେଲନି।
କାହିଁ ମାଂସରେ ପଶିବ? ଭଲ ଆସିବନି।
ନଷ୍ଟ ହେଇଯିବ।
କହିବ ଯଦି ଦେଇଦେବି,
କଣ କହୁଛ?
ତା ବାଟ କରିଦେଇକି ଦେଇଦେଉଛି।
ଉପରେ ଗୋଟେ ପୁରା ଚମଡ଼ା ଟାଇପର ସୂତା ଟାଇପର ନା ଜରି ଟାଇପର।
ହୁଁ।
କହିବ ଏଇଟା ନୁହେଁ।
ନେଇକି ଯାଉ। ଆସିଗଲା କଦଳୀ ପତ୍ର। ଆଉ
ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନେଇବାର ଅଛି।
ଆଜି ଟିକେ ସ୍ପେଶାଲ ଆଇଟମ୍ କରିବାର ଅଛି। ଆଉ ଚାଲନ୍ତୁ ଦେଖିବା ମୋ ଝିଅ କ'ଣ ହୁଁ ହୁଁ ହେଉଛି।
ସେଇଥିରେ ମୁଁ ଏକା ଖାଇବି।
ଆଜି ପତ୍ର ଦେଖନ୍ତୁ, ବେଲ ପତ୍ର ରହିଲା। ଗୋଟେ ଜାଗାରେ ଥୋଇକି ଧୋଇଲା ସିନା ରାଗା।
ଆଉ ତମେ ଧରିବନି, ମୁଁ କଣ କରିବି?
ମୁଁ ତ ସେଇଠି ଖାଇଛୁ ତ ତାକୁ କାଇଁ ବୁଲେଇନି। କ୍ୟାମେରା ଚାଲିଲାଣି।
ହୁଁ।
ଗୋଟା ରସୁଣ ପକେଇବ କି?
ନା, କଣ ହଗିବୁ କି? କାଢୁଛି କଣ କଣ ବାହାରି। ଏଇ ହଗିଲା କି? ଅଳିଆ ମଳିଆ ଗୁଡ଼ା ସବୁ
ଇଏ ମଟନ ପାଣି ପକେଇବାନି।
କୁଆଡ଼େ ପକେଇବୁ?
ହଇ, ମଟନ ପାଣି ଯୋଉ ସିଝା ହବ ସେ ପାଣି ପକେଇବାନି ନା।
ଆଁ, ପକେଇବୁନି?
ମତେ ଡାଉଟ୍ ହଉଛି, ହାଣ୍ଡି ଜାଗା ହବ ତ
ହବନି।
ଲାଗୁଛି ନା? ସେପଟେ ଅଧା ଏପଟେ ଅଧା ବସେଇଦବା।
କୋଉ ପଟୁ ଅଧା ଅଛି?
ଗ୍ୟାସରେ ଅଧା ବସେଇଦବା, ଏପଟେ ଅଧା ବସେଇଦବା।
ସବୁ ଜାଗା ଏପଟ ହାଣ୍ଡିଟା ପାଇଁ ସେଇ ମଟନ ଜାଗା। କ'ଣ ସେ ହେଉଛି କାମ କରିବା ପାଇଁ? କାମ କରିବା କ'ଣ ହେଉଛି? ଫ୍ୟାନ୍ଟା ଚାଲ, ଫ୍ୟାନ୍ଟା ଚାଲ, ଗରମ ହେଲା, ଗରମ ହେଲା।
ଫ୍ରେଣ୍ଡସ୍, ତ ସେପଟେ ସେ ମାନେ ଛଡ଼ଉଛନ୍ତି କ'ଣ ମସଲା, ଆଉ ଏପଟେ ମୁଁ ମଟନ୍ ସିଝେଇ ନେଇଛି। ମଟନ୍ରେ ଟିକେ ହଳଦୀ, ଲୁଣ ଆଉ ସୋରିଷ ତେଲ ଆଉ ଟିକେ କଲର୍ ଚିଲି ମସଲା, କାଶ୍ମୀର ଚିଲି ମସଲା ଏସବୁ ପକେଇ ଦେଇକିନା ଏଇଠି ମଟର ଏବେ ସିଝି ଯାଉଛି। ମଟର ନୁହେଁ, ମଟନ୍।
ଚିକେନ ହବ, ଚିଲି।
ତ ମଟନ୍ ଏବେ ସିଝେଇ ନେଉଛି, ତାପରେ ମଟନ୍ଟା ରେଡ଼ି ହେବ ବନିବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ଏଇଠି ଦେଖନ୍ତୁ ରାଜ କ'ଣ କରୁଛନ୍ତି, ମସଲା ଛଡ଼ଉଛନ୍ତି। ମାମୁନି ତାଙ୍କ କୋଳରେ ପଶିଛି ଆଉ ଏଠି ସବୁ ଅଦା ମସଲା ଛଡ଼େଇ ଦେଉଛନ୍ତି, କାହିଁକିନା ନନଭେଜ୍ ହେବ ତ ସେଥିପାଇଁ।
ଛାଡ଼େ ଛାଡ଼େ।
ଚାଲନ୍ତୁ, ସେ ଛଡ଼େଇ ସାରନ୍ତୁ, ତାପରେ ଆମେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଟି ହାଣ୍ଡି ମଟନ୍ ହେବ। ଆଉ ଦେଖନ୍ତୁ, ସବୁ ଜିନିଷ ରଖାଯାଇଛି। ମାଟି ହାଣ୍ଡି ମଟନ୍ ସବୁ କ'ଣ ପଡ଼ିବ, ବିଭିନ୍ନ ପ୍ରକାର ଜିନିଷ ସବୁ ରଖାଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତିକା ମାଟି ହାଣ୍ଡି ମଟନ୍ ତିଆରି କରାହେଉଛି।
ପୋଡ଼ି ସବୁ ରହିଯାଉଛି।
ମାଟି ହାଣ୍ଡି ରଖାଯାଇଛି, ତା ସାଙ୍ଗରେ କାଠ ଚଟୁ, କାହିଁକିନା ଆମର ଯଦି ସେ ଷ୍ଟିଲ୍ ଚଟୁରେ କଲେ ହାଣ୍ଡିଟା ଫାଟି ଯାଇପାରେ, ଭାଙ୍ଗି ଯାଇପାରେ, ସେଥିପାଇଁ କାଠ ଚଟୁରେ ହେବ ମାଟି ହାଣ୍ଡି ମଟନ୍। ଦେଖନ୍ତୁ ତ ଫ୍ରେଣ୍ଡସ୍, ହାଣ୍ଡି ବସିଗଲା, ବର୍ତ୍ତମାନ ମଟନ୍ ହେବ। ଚୁଲିଟା ଟିକେ ଫାଟି ଯାଇଛି ଆଉ ବର୍ତ୍ତମାନ ମଟନ୍ ହେବ, ମାଟି ହାଣ୍ଡି ମଟନ୍। ଦେଖାଯାଉ କେମିତି କ'ଣ ମଟନ୍ ହେଉଛି। ଦେଖନ୍ତୁ, ତେଲ ପଡ଼ିଲା, ସୋରିଷ ତେଲ। ଦେଖାଯାଉ।
ଆଳୁ ପଡ଼ିଗଲା।
ମାଟି।
ମାଟି ହାଣ୍ଡି ମଟନ। ଟମାଟର ପଡ଼ିଗଲା।
କଣ? ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ମୁଁ ଏବେ ପିଆଜ କାଟି ନେଉଛି ଆଉ ସବୁ କିଛି ମୁଁ ତ ରେଡ଼ି କରି ରଖିନେବି। ତ ଆଜି ବନେଇବେ କିଏ? ତ ସେମିତି ଗେସ୍ କରିକିନା ଆପଣମାନେ କୁହନ୍ତୁ, କିଏ ବନେଇବେ ତରକାରୀ? କାହା ହାତ ତରକାରୀ ଦେଖିବାକୁ ଆପଣମାନେ ଚାହୁଁଛନ୍ତି? ତ ଚାଲନ୍ତୁ, ମସଲା ରେଡ଼ି କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି।
ପିଆଜ।
ମଙ୍ଗଳବାର ଦିନ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି।
Garlic ginger paste.
କାଶ୍ମୀର ଲଙ୍କା ଗୁଣ୍ଡ କିଏ?
ପ୍ୟାକେଟ ଗୋଟେ ଥୁଆ ହେଇଥିଲା।
କାଶ୍ମୀରୀ ଲଙ୍କାଗୁଣ୍ଡ। ନାଲି ହେଇଗଲାଣି।
ବଢ଼ିଆ ହେଉଛି, ହାଣ୍ଡିରେ ବଢ଼ିଆ ହେଉଛି।
ଲୁଣ।
ନାଲି ହଉନି। କାଶ୍ମୀର ମିର୍ଚି।
କିନ୍ତୁ ଏ ହାଣ୍ଡିରେ ଲାଗୁନି। ରସୁଣ ମସଲା, ଗରମ ମସଲା ସବୁ ଓହ୍ଲେଇଲାଣି। ବେଶୀ ହେଇଯାଉଛି।
ଟିକେ କାଟିଦେଉନୁ, କାହିଁକିନା ପଡ଼ିଯିବ ମଟନ ହଳଦୀ।
ହଁ, ସେଇଠି ଦେଇଦେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଝା ଯାଇଥିବା ମଟନ ବର୍ତ୍ତମାନ ଆମର ପଡ଼ିବ ବର୍ତ୍ତମାନ ହାଣ୍ଡିରେ। ଏ ଦେଖନ୍ତୁ, ମଟନ ସିଝା ହେଇକି ଅଛି। ଚାଲନ୍ତୁ ଦେଖିବା।
ଛୋଟ କଷାଟା।
କେତେ କହିଲେ?
600।
50।
ଟିକେ ରହିଲା ଶୁଖିଲା ବଳିଲା। ମୋ ହାତରେ ସେ ଯାହା ଦେଲେ ସେ ଖାଇବ।
ବାସ୍ନା ବି ବଢ଼ିଆ ହେଲାଣି।
ମୋ କତିକି ତ ଶୁଖୁଆ ବାସ୍ନା ଅଛି।
ଗଳି ପଡ଼ିବ। ପାଣି ବି ସିଝି ଯାଉଛି, ମଟନ ବସିଛି ହାଣ୍ଡିରେ। ଦେଖନ୍ତୁ, ମାଟି ହାଣ୍ଡି ମଟନ ରଖାହେଇଛି। ଆମେ ଖୋଲିକି ଦେଖିବା ଚାଲନ୍ତୁ ମଟନ କେମିତି ଦେଖାଯାଉଛି ଆଉ ମଟନଟା କେମିତି କ'ଣ, ତାକୁ ଟେଷ୍ଟ ବି ମଧ୍ୟ କରିବା। ଓ ୱାଓ, ଦେଖନ୍ତୁ ଝୋଳ ବି ଏତେ ନାହିଁ। ମଟନଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସୁପର ଟୁ ଡୁପର। ଆଳୁ ବି ପଡ଼ିଛି। ମାଟି ହାଣ୍ଡି ମଟନଟା ଦେଖିବା କେମିତି ଆଜି ଟେଷ୍ଟ ହେଉଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ବହୁତ ସହଜ ଉପାୟ, କମ୍ ଖର୍ଚ୍ଚ। ଆଉ ମା ବନେଇଥିବା ମାଟି ହାଣ୍ଡି ମଟନ।
ସକାଳୁ ସକାଳୁ ମାର୍କେଟ ଆସି ଘରେ ହାଜର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କ'ଣ କିଣିନେବା। କ'ଣ ଆଣିଛନ୍ତି ଦେଖ, ଦେଖ, ବାହାରକୁ କରୁନ, ବାହାରକୁ କରୁନ। ଏଇ ଚୁଡ଼ା ସେଟ୍ଟା କେତେ?
100 ଟଙ୍କା।
100 ଟଙ୍କା।
100 ଟଙ୍କା।
ପିଙ୍କ କଲର୍ ଖାଲି ଏତିକି 100 ଟଙ୍କା, ମାନେ ଏଇ ଦୁଇଟା ତ ଗୋଟେ ଏତିକିକୁ 100 ଟଙ୍କା।
ଗୋଟେ। ସେ ତ ସବୁ ଜାଣିଛି ନା।
ନାଇଁ, ମୁଁ ରଖିଛି, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି। ଏଇ ଚାରିଟା ମିଶି ଯେତିକି, ତମେ କହୁଛ ଗୋଟାଏକୁ ସେତିକି।
ହାଇ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ମଟନ ତରକାରୀ ଦେଖିବା କେମିତି ହେଇଛି, ଖାଇବା ଆଉ ଦେଖିବା ଟେଷ୍ଟ ହେଇଛି କି ନାହିଁ। ଆମ ସର୍ଟକଟ୍ରେ ହେଇଛି। ସର୍ଟକଟ୍ ମାନେ କମ୍ ମସଲାରେ ଦେହ ପାଇଁ ସୁସ୍ଥ। ଦେଖିବା ମଟନ ତରକାରୀ କେମିତି ହେଇଛି। ବଢ଼ିଆ ହେଇଛି, ସୁପର ହେଇଛି, କହିବାର କଥା ଲାଜବାବ।